କଟକର ତ୍ରିଶୁଳିଆ ଓ ଚଣ୍ଡୀ ଛକରେ ଥିବା ଟ୍ୱିନସିଟି ଇନଫ୍ରାକନ୍ ସଂସ୍ଥାରେ ଆୟକର ବିଭାଗ ଚଢ଼ାଉ କରିଛି। ଟ୍ୱିନସିଟି ଇନଫ୍ରାକନ୍ ଅଫିସରେ ଆୟକର ବିଭାଗର ଦୁଇଟି ଟିମ୍, ପାଖାପାଖି 17 ଜଣ ଅଧିକାରୀ ଏହି ଚଢ଼ାଉ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ଏହି ଚଢ଼ାଉରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା, କାଗଜପତ୍ରର ଯାଞ୍ଚ କରାଯାଉଛି। ନଗଦ 9 କୋଟି ଟଙ୍କା ଜବତ ହେବା ସହିତ ଟଙ୍କା ଦେଣନେଣ ସମ୍ପର୍କିତ କିଛି କାଗଜପତ୍ର ଆୟକର ଅଧିକାରୀମାନେ ଜବତ କରିଥିବା ଜଣାପଡ଼ିଛି। ଗତକାଲିଠାରୁ ଏହି ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ତେବେ ଆୟକର ବିଭାଗ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦିଆଯାଉ। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବାକୁ ଆମ ସହିତ ତାଙ୍କଠାରୁ ଅଧିକ ଅପଡେଟ୍ ନେବା ଦୀପକ ଷଡ଼ଙ୍ଗୀ, ଆମର କଟକ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ଅଧିକ ସୂଚନା ଆସୁଛି?
ଶ୍ରୀବତ୍ସ, ଦେଖନ୍ତୁ, ଯଦି ଆମେ ଦୁଇଟି ରେଡ୍କୁ ଦେଖିବା, ଗୋଟେ ଡିଅନ୍ର ଏବଂ ଆଉ ଗୋଟିଏ ଟ୍ୱିନସିଟି ଇନଫ୍ରାକନ୍ର, ତାହେଲେ ଆଇଟିର ଯୋଉ ଅଛି ବର୍ତ୍ତମାନ ନଜର ରହିଛି, ଯୋଉମାନେ ବିଶେଷ କରି କଳା ଟଙ୍କା କାରବାର କରୁଛନ୍ତି, ଅର୍ଥାତ୍ ନଗଦ କାରବାର କରୁଛନ୍ତି। ଯାହା ରିଅଲକନ୍ ବାବଦରେ ଆମକୁ ତଥ୍ୟ ମିଳିଛି ଆଇଟିର ଅଧିକାରୀମାନଙ୍କ ତରଫରୁ ଯେ ଏମାନେ ଯଦିଓ କୋଟି କୋଟି ଟଙ୍କାର ବେପାର କରୁଥିଲେ, କିନ୍ତୁ ଏମାନେ ସମସ୍ତେ ନଗଦ ଟଙ୍କା କାରବାର କରୁଥିଲେ ଏବଂ ଏଇ ଯୋଉ 9 କୋଟି ଟଙ୍କା ଜବତ ହେଇଛି ଦେଢ ଦିନ ଭିତରେ, ଆପଣ ଏଇଠୁ ଜାଣିପାରିବେ ଯେ ନଗଦ କେତେ ଟଙ୍କାର ନଗଦ କାରବାର କରୁଥିଲେ। ଏମାନେ କୌଣସି ପ୍ରକାର ଅନଲାଇନ ଟ୍ରାଞ୍ଜାକ୍ସନ କରୁନଥିଲେ ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରୁନଥିଲେ। ତା ଅର୍ଥ ଏମାନେ IT କୁ, ଇନକମ ଟ୍ୟାକ୍ସ ଯୋଉ ଅଛି ତାକୁ ଆଭଏଡ କରିବା ପାଇଁ ନଗଦ କାରବାର କରୁଥିଲେ। ଏଭଳି ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା ବା ସୂଚନା ଥିଲା IT ପାଖରେ ଏବଂ ତେଣୁ ଆୟକର ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗତକାଲି ଠାରୁ ଚଢାଉ ଆରମ୍ଭ କରିଛି ଏବଂ ଏବେ ମଧ୍ୟ ଚଢାଉ ଜାରି ରହିଛି ଏବଂ ଆହୁରି ଅଧିକ ଯୋଉ ପଇସା, ଆମେ ନଗଦ ଟଙ୍କା କଥା କହୁଛୁ, ଅଧିକ ନଗଦ ଟଙ୍କା ମିଳିବାର ସମ୍ଭାବନା ରହିଛି।
ଦୀପକ, ଯଦି ନଗଦ କାରବାରକୁ ନେଇକି ଚଢ଼ାଉ ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି, ତାହେଲେ ଏ ସମ୍ଭାବନା ମଧ୍ୟ ଉପୁଜୁଛି ଆଗକୁ ଏ ଚଢ଼ାଉର ଚେର ମଧ୍ୟ ଲମ୍ବିପାରେ। କେବଳ ଏ ଟଙ୍କା ଯେଉଁମାନେ ନେଇଛନ୍ତି ସେମାନେ ଯେ ଆଇଟିକୁ ଫାଙ୍କିବା ପାଇଁ, ଇନକମ୍ ଟ୍ୟାକ୍ସ ଫାଙ୍କିବା ପାଇଁ ଏ ଟଙ୍କା ନଗଦ ନେଇଛନ୍ତି ସେ କଥା ନୁହେଁ, ଯେଉଁମାନେ ଦେଇଛନ୍ତି ସେମାନେ ମଧ୍ୟ କିଏ ପ୍ରକୃତରେ, ଏମିତି କିଛି ତତ୍ତ୍ୱ ଆସିଯାଇପାରେ ମଧ୍ୟ, ଯେଉଁମାନେ ଅଧିକ ଟଙ୍କା କାରବାର କରିଥିବେ ହୁଏତ ଟ୍ୟାକ୍ସକୁ ଏଡ଼େଇବା ପାଇଁ ଏ ପ୍ରକାର ମଧ୍ୟ କଥା ଆସିଥାଇପାରେ। ତେଣୁ ଇଏ ଚେର ଆଗକୁ ଆହୁରି ଲମ୍ବିବ ବୋଲି ଆଶଙ୍କା ରହୁଛି।
ନିଶ୍ଚିତ ଶ୍ରୀବତ୍ସ, ଯିଏ ତାଙ୍କର ମାଲିକ ଅଛନ୍ତି, ଏମଡି ଅଛନ୍ତି ପ୍ରଭାତ ପ୍ରଧାନ, ତାଙ୍କୁ ମଧ୍ୟ ପଚରାଉଚରା କରୁଛି ଏବଂ ଏ ବାବଦରେ କିଛି ନିର୍ଦ୍ଦିଷ୍ଟ କାଗଜପତ୍ର ମଧ୍ୟ ଇନକମ ଟ୍ୟାକ୍ସ ଅଧିକାରୀ ମାନେ ଜବତ କରିଛନ୍ତି। ତେଣୁ ସେଇ କାଗଜରୁ ଏବଂ ପଚରାଉଚରାରୁ ଅନେକ ତଥ୍ୟ ମିଳିପାରିବ। ଏଇ ଯୋଉ କୋଟି କୋଟି ଟଙ୍କା କାହାର, ଏଇ କୋଟି କୋଟି ଟଙ୍କା କାହାର ନଗଦ ଟଙ୍କା ଆଙ୍କ ପାଖରେ ଥିଲା ଏବଂ ଗୋଟେ ବ୍ୟାଙ୍କରେ ରଖା ନ ଯାଇକି କାହିଁକି ଆଙ୍କ ପାଖରେ ନଗଦ ଟଙ୍କା ଥିଲା ଏବଂ କିଏ ଦେଇଥିଲେ ଏବଂ ଇଏ କୋଉ ପ୍ରକାର ଟ୍ରାଞ୍ଜାକ୍ସନ ହଉଥିଲା। ତେଣୁ ଏ ସମ୍ପର୍କରେ ଯେତେବେଳେ ଅଧିକ ଖୋଲତାଡ଼ କରିବ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ, ସେତେବେଳେ ଅଧିକ ଲୋକ ନିଶ୍ଚିତ ରାଡାର ଭିତରକୁ ଆସିବେ ବା ନଜର ଭିତରକୁ ଆସିବେ ଏବଂ ଆୟକର ବିଭାଗର ଯୋଉ ଅଛି ତଦନ୍ତ ସେଲ୍, ତାର ରାଡାର ଭିତରକୁ ନିଶ୍ଚିତ ଭାବରେ ଆସିବେ ଏବଂ ସେମାନଙ୍କ ବାବଦରେ ଅଧିକ ତଦନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି।
ନିଶ୍ଚିତ ଭାବେ ଏସବୁ ଦିଗ ବହୁତ ମାତ୍ରାରେ ସ୍ପଷ୍ଟ ହେବ ଦୀପକ, ଯାହା ଆପଣ କହୁଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ସାମ୍ନାକୁ ଆସୁଛି ଯେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଲଗାତାର ଭାବେ ଚଢ଼ାଉ ଜାରି ରଖିଛନ୍ତି ଏବଂ ଲଗାତାର ଭାବେ ଦେଖାଯାଉଛି ଯେ ଯେଉଁମାନେ କର ଫାଙ୍କିବାକୁ ବା ଆୟକରକୁ ଏଡ଼େଇବାକୁ ଏଭଳି ଅପଚେଷ୍ଟା କରୁଛନ୍ତି, ସେମାନେ ସ୍କାନର ଭିତରେ ଅଛନ୍ତି ଏବଂ ସେମାନଙ୍କ ଉପରେ ମଧ୍ୟ ଚଢ଼ାଉ ହେଉଛି। ତେଣୁ ବହୁତ ମାତ୍ରାରେ ଗୋଟେ ସ୍ପଷ୍ଟତା ଆସୁଛି, ତ ଖୁବ୍ ଶୀଘ୍ର ଆ ଉପରେ ଆହୁରି ସ୍ପଷ୍ଟତା ଆସିବ ବୋଲି ଅନ୍ତତଃ ଆଶା କରାଯାଇପାରିବ।